ଦେଖନ୍ତୁ, କହିବାକୁ ଗଲେ ଗୁରୁଙ୍କର ଦୁଃଖ ମାନେ ଆମେ କ'ଣ ଦୂର କରିପାରିବା କି? ପସିବୁଲ୍ ନୁହେଁ। କିନ୍ତୁ ଆମେ ଏଇ ଖବରଟି ଯେତେବେଳେ ପାଇଲୁ, ଆସିଲୁ ଏଇଠିକୁ। ଆମର ମୋ ଏମ୍ ଆଣ୍ଡ ଆମ୍ବିସନ୍ ଯେଉଁଟା ଥିଲା, ଆମେ ଯେଉଁ ପର୍ପୋଜରେ ସିନେମାଟା କରିଛୁ, ଗୁରୁଜୀଙ୍କ କାହାଣୀକୁ ନେଇକି ଏ ସିନେମାଟା କରିଛୁ, ଆଟଲିଷ୍ଟ ତାଙ୍କ ପାଖରେ ବାର୍ତ୍ତାଟା ପହଞ୍ଚୁ କି ଗୁରୁମାନଙ୍କର, ଗୁରୁମାମାନଙ୍କର ଯେଉଁ ଷ୍ଟ୍ରଗଲ୍ ତାଙ୍କ ଜୀବନରେ, ସେଇ ଷ୍ଟ୍ରଗଲ୍ ଉପରେ କାହାଣୀଟା ଆମେ ତିଆରି କରୁଛୁ। ଆଉ ଆମେ ତାଙ୍କୁ ଆସିଲୁ, ତାଙ୍କ ପାଖରେ ଲିଫଲେଟ୍ ଦେଲୁ ଆଉ ତାଙ୍କୁ ଏଇ ବାର୍ତ୍ତାଟି ଦେଲୁ କି ଜୁଲାଇ ମାସ 10 ତାରିଖରେ ଆମର ରିଲିଜ୍ ହେଉଛି ସିନେମା। ଆପଣମାନଙ୍କର କଥା, ଆପଣମାନଙ୍କର କାହାଣୀ, ଆପଣମାନଙ୍କର ଦୈନନ୍ଦିନ ଜୀବନର ସଂଘର୍ଷର କାହାଣୀ। ତେଣୁ ଗୁରୁଙ୍କର ଋଣ ଆମେ କେବେ ବି ଜୀବନରେ ଶୁଝିପାରିବା ନାହିଁ, ଏଇଟା ସତ କଥା। ତେଣୁ ଆଟଲିଷ୍ଟ ଆସିଛୁ, ସେମାନଙ୍କ ମୁହଁରେ ଏଇଟା, ଏଇ ଲିଫଲେଟ୍ ଯେତେବେଳେ ସେମାନେ ଦେଖିଲେ, ତାଙ୍କ ମୁହଁରେ ଗୁରୁଙ୍କ ଉପରେ ଯେହେତୁ ସିନେମାଟା, ତାଙ୍କ ମୁହଁରେ ଟିକେ ହସ ଦେଖିପାଇଲୁ।
ସାର୍, ଯେତେବେଳେ ଆପଣ କାଳ୍ପନିକ ସିନେମା କରିଥିଲେ, ଆପଣ ହୁଏତ ଜାଣିନଥିବେ ଗୁରୁଙ୍କ ଦୁଃଖ କ'ଣ, କିନ୍ତୁ ଏ ସମାଜକୁ ଆସିଲା ପରେ ୟାଙ୍କ ଗହଣରେ ଆପଣ କୋଉଠି ନା କୋଉଠି ବୁଝିଯିବେ, ଅବଗତ ହେଇଯାଇଥିବେ ବାସ୍ତବରେ ଗୁରୁଙ୍କ ଜୀବନରେ କେତେ ଦୁଃଖ ଥାଏ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏ କାହାଣୀ ଖାଲି ନାହିଁ, ଏ କାହାଣୀ ପୂର୍ବରୁ ମଧ୍ୟ ଆମେ ଜାଣିଛୁ ଗୁରୁଙ୍କ ଜୀବନର ସଂଘର୍ଷ କ'ଣ। ଗୁରୁଙ୍କ ଚରିତ୍ର one of my favourite actor Aman କରୁଛନ୍ତି। ତ ଅମନ ବି ଭଲ ଭାବରେ ଡେସ୍କ୍ରାଇବ୍ କରିପାରିବେ, ଆହୁରି ଭଲ ଭାବରେ କରିପାରିବେ ଯେ ସେ କେଉଁ ରକମର, କେଉଁ କଥା ନେଇକି, କେଉଁ ବିଷୟବସ୍ତୁ ନେଇକି, କିପରି ଭାବରେ ନିଜକୁ ପ୍ରସ୍ତୁତ କରିକି ଏ ସିନେମାଟି ସେ ଜଣେ ଗୁରୁଙ୍କର ଚରିତ୍ର କରିଛନ୍ତି।